ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଲଜିକ୍ରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲୁ, ଯେଉଁଟାକି ତୁମର 2023 CHSE most selective question ଥିଲା, ଯେଉଁଟାକି ତୁମର ଡେସ୍କ୍ରିପସନ୍ ଲିଙ୍କରେ ରହିଅଛି। ତୁମେମାନେ ଚାହିଁଲେ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କଟିକୁ ତୁମେ ଦେଖିପାରିବ। ସେଥିରେ ଆମର 100% long type selective question ରହିଅଛି। ଏବଂ ଆଜି ଯେଉଁ କ୍ଲାସ୍ଟି ରହିଛି ଲଜିକ୍ର ତୁମର selective questions, most selective question, 3 marks selective question ରହିଅଛି ଏବଂ ସେଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ବୁଝିହେଉଛି କି ନାହିଁ? ପ୍ରିଭିୟସ୍ କ୍ଲାସ୍ରେ ଆମେ ଲଙ୍ଗ୍ ଟାଇପ୍ ଡିସ୍କସନ୍ କରିସାରିଛୁ। ତ ଆଜିର କ୍ଲାସ୍ରେ ଆମେ 3 ଟାଇପ୍ସ ଡିସ୍କସନ୍ କରିବା, ଯେଉଁଟାକି ତୁମର CHSE 2023 ପ୍ୟାଟର୍ନର ରହିଅଛି। ତୁମର କାଉନସିଲ୍ ଏକ୍ଜାମ୍ରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଲେଟ୍ କରିବାନି, ଯେହେତୁ ତୁମର ବହୁତ ସମୟ ଅତିବାହିତ ହୋଇସାରିଛି, ତ ବେଶୀ ଟାଇମ୍ ନାହିଁ। ତ ଆମେ ଡିସ୍କସନ୍ କରିବା ତୁମର 3 marks of most selective questions। ବେଶୀ ଗୁଡ଼ିଏ ନାହିଁ, ଜଷ୍ଟ ତୁମର 20ଟି ଅଛି। ଆମେ ସେଇ ଭିତରୁ ତୁମମାନଙ୍କର ସାୟଦ ନୁହେଁ, 100% ମୁଁ କହିବିନି, ଅବଭିୟସଲି ତୁମର କ୍ୱେଶ୍ଚନ୍ ଆସିଯିବ, ଯେଉଁଟା 3 ମାର୍କିଆ କ୍ୱେଶ୍ଚନ୍। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ଅଛି, ଯେଉଁଟା ଫାର୍ଷ୍ଟ ଚାପ୍ଟରର ସମବର୍ତ୍ତନର ନିୟମମାନ। କ'ଣ ଅଛି? ସମବର୍ତ୍ତନର ନିୟମମାନ। ସମବର୍ତ୍ତନ କାହାକୁ କୁହାଯାଏ? ଏନ୍ ତା ସହିତ ଏକ୍ଜାମ୍ପଲ୍ ବି ଅଛି, ନିୟମମାନ ତୁମମାନେ ଲେଖିପାରିବ। ଆଉ ଦ୍ୱିତୀୟ କ୍ୱେଶ୍ଚନ୍ଟି ତୁମର କ'ଣ ଅଛି? ତ୍ରିପଯୁକ୍ତିର ସଂସ୍ଥାନ ଏବଂ ନ୍ୟାୟରୂପ, ଯେଟା ତୁମର ସେକେଣ୍ଡ ଚାପ୍ଟର ରହିଅଛି। ଓକେ, ଦେନ୍ ସିଏ କହିଛି ତ୍ରିପଯୁକ୍ତ ସଂସ୍ଥାନ। ଯଦି ତୁମର ତ୍ରିପଯୁକ୍ତିର ସଂସ୍ଥାନ ଦେଲା, ତ ତୁମେ ନ୍ୟାୟ ସଂସ୍ଥାନ ଉପରେ ନେଇକି ତ୍ରିପଯୁକ୍ତିର ସଂସ୍ଥାନଟି ଲେଖିବ। ଯଦି ତୁମର କ୍ୱେଶ୍ଚନ୍ ପଡ଼ିବ କି ତ୍ରିପଯୁକ୍ତିର ନ୍ୟାୟ ରୂପ, ତ ତୁମେ ନ୍ୟାୟ ରୂପ କରିବ। ବୋଥ୍ ଏକା ସାଥିରେ ଆସିବନି, ଆସିବ ତ ସଂସ୍ଥାନ ଆସିବ, ଦେନ୍ ଯଦି ଆସିବ ତ ନ୍ୟାୟ ରୂପ ଆସିବ। ଉଭୟଙ୍କ ମଧ୍ୟରୁ ଗୋଟିଏ ସୁନିଶ୍ଚିତ ଆସିବ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନ ଯୁକ୍ତିର ସଂସ୍ଥାନ ଓ ନ୍ୟାୟରୂପ ନିର୍ଣ୍ଣୟ କର। ଯୁକ୍ତିଠୁ ଆମେ ସଂସ୍ଥାନ ଏବଂ ତା ସହିତ ଆମେ ନ୍ୟାୟରୂପ କିଭଳି ନିର୍ଣ୍ଣୟ କରିବା। ଏକ୍ଜାମ୍ପଲ୍ ଦେଇଛି EXP ସମସ୍ତ ପୁଷ୍ପ ସୁନ୍ଦର ଅଟନ୍ତି, ଲେଖିବା ଯାହା ନ ଲେଖିବା ସହିତ ସମାନ ହୋଇଥାଏ, ଯେଉଁଟାକି ସ୍ୱୀକାର କରାଯାଉଛି ନା। ତ ପକ୍ଷାବରେ କ'ଣ ଅଛି? କେତେକ ପୁଷ୍ପ ଗନ୍ଧହୀନ, ଅତଏବ କେତେକ ଗନ୍ଧହୀନ ବସ୍ତୁ ସୁନ୍ଦର ଅଟନ୍ତି। ତ ଏଇ ଏକ୍ଜାମ୍ପଲ୍ଟିରେ ସେ ଯୁକ୍ତିର ସଂସ୍ଥାନ ଆମେ ବାହାର କରିବା, ଦ୍ୱିତୀୟଟିରେ ନା ନ୍ୟାୟରୂପ ନିର୍ଣ୍ଣୟ କରିବା। ତ ଏଇଭଳି ଏକ୍ଜାମ୍ପଲ୍ ପର୍ଟିକୁଲାର ଏଇ ଏକ୍ଜାମ୍ପଲଟା ପଡ଼ିବ ସେଥିରେ କିଛି ଆବଶ୍ୟକତା ନାହିଁ କି ସେଥିରେ କିଛି ଭାବିବାନି ଯେ ପର୍ଟିକୁଲାର ଏଇ ଏକ୍ଜାମ୍ପଲଟା ପଡ଼ିବ, ଏଇ ପ୍ୟାଟର୍ନରେ ଅନ୍ୟ ଏକ୍ଜାମ୍ପଲ୍ ପଡ଼ିବ। ବୁଝି ହେଉଛି କି ନାହିଁ? କାହିଁକିନା ସେ କହିଛି ସଂସ୍ଥାନଟିକୁ ବାହାର କରିବା ପାଇଁ ୱିଥ୍ ନ୍ୟାୟରୂପ ନିର୍ଣ୍ଣୟ କରିବା ପାଇଁ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ବ୍ୟତିରେକ ପଦ୍ଧତିର ଗୋଟିଏ ଉତ୍କର୍ଷ। କ'ଣ କହିଛି? ବ୍ୟତିରେକ ପଦ୍ଧତିର ଗୋଟିଏ ଉତ୍କର୍ଷ ବା ତୁମର ଅପକର୍ଷ। ଯଦି ଉତ୍କର୍ଷ ପଡ଼ିବ, ତୁମେ ବ୍ୟତିରେକ ପଦ୍ଧତିର ସଂଜ୍ଞାଟା ଦେଇ ତାର ଉତ୍କର୍ଷଟିକୁ ପ୍ରକାଶ କରିପାରିବ। ପ୍ରାୟତଃ ପିଲାମାନେ କ'ଣ କରିବେ ନା କେବଳ ଉତ୍କର୍ଷକୁ ଲେଖିଦିଅନ୍ତି। ତୁମେ ବ୍ୟତିରେକ ପଦ୍ଧତିର ଉତ୍କର୍ଷ ଲେଖିଦେଇ ଯଦି ତାର ଉତ୍କର୍ଷ ଲେଖିବା ପୂର୍ବରୁ ତୁମେ କ'ଣ କରିବ ନା, ଉତ୍କର୍ଷ ତ ସମସ୍ତେ ଲେଖିବେ, ତୁମେ ସଂଜ୍ଞା ଦେଇକି ଯଦି ତାର ଉତ୍କର୍ଷ ପ୍ରକାଶ କରିବ, ଅବଭିୟସଲି 2 ମାର୍କ କିମ୍ବା 3 ମାର୍କ ଯେତିକି ବି ପଡ଼ିବ, ପର୍ଟିକୁଲାର ତୁମକୁ ସେତିକି ମାର୍କ ମିଳିଯିବ। ଯଦି ଉତ୍କର୍ଷ ପଡ଼ିଲା ଉତ୍କର୍ଷ କରିବ, ଯଦି ଅପକର୍ଷ ପଡ଼ିବ ତ ଅବଭିୟସଲି ତୁମେମାନେ କ'ଣ କରିବ ନା ଅପକର୍ଷ କରିଦେବ। ଓକେ, ନେକ୍ସଟ କ'ଣ ଆସିଛି ଦେଖ, ନିମ୍ନ ପ୍ରଦତ୍ତ ଫଳନର ସତ୍ୟ ସାରଣୀ ଗଠନ କର। ଫଳ ସତ୍ୟ ସାରଣୀ କେମିତି ଗଠନ କରି ତୁମେମାନେ ଜାଣିଛ, ଯଦି ନ ଜାଣିଥିବ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଚାହିଁଲେ ମଧ୍ୟ ସେଥିରେ ଯାଇକି କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଓକେ, ତ କ'ଣ ସତ୍ୟ ସାରଣୀ କେମିତି ବାହାର କରିବ? ଏଇ ଯେଉଁ ଦେଇଛି ତୁମର ସତ୍ୟ, ଏଇ ଯେଉଁ ଫଳନଟି ଦେଇଛି, ଏଇ ପ୍ରଦତ୍ତ ଫଳନଟିରୁ ଆମେ କେମିତି ସତ୍ୟ ସାରଣୀ ଗଠନ କରିବା, ତ ଏଇଟା ଗଠନ କରିଦେଲେ ତୁମକୁ 3 ମାର୍କ ମିଳିବ। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଆସିଛି? ଅନ୍ୱୟ ପଦ୍ଧତିର ଦୁଇଟି ଉତ୍କର୍ଷ। ଅନ୍ୱୟ ପଦ୍ଧତିର ଦୁଇଟି ଉତ୍କର୍ଷ। ତ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ ମଧ୍ୟ ଏଗୁଡ଼ିକୁ କରିଛେ। ତ ପ୍ରିଭିୟସ୍ କ୍ଲାସ୍ରେ ତୁମ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଅଛି, ତୁମେ ସେଗୁଡ଼ିକୁ ଦେଖିପାରିବ। ଓକେ, ତ ଆମର ଯେଉଁ ଅନ୍ୱୟ ପଦ୍ଧତିର ଦୁଇଟି ଉତ୍କର୍ଷ ଦେଇଛି, ତୁମେ ଅନ୍ୱୟ ପଦ୍ଧତିର ସଂଜ୍ଞା ଦେଇକି ତାର ଦୁଇଟି ଉତ୍କର୍ଷକୁ ପ୍ରକାଶ କରିଦେବ, 3 ମାର୍କ 3 ମାର୍କ ତୁମେ ଅବଭିୟସଲି ପାଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଦୁଇ ଶୃଙ୍ଗ ଯୁକ୍ତିର ଶୃଙ୍ଗ ମଧ୍ୟରେ ପଳାୟନ। ଦୁଇ ଶୃଙ୍ଗ ଯୁକ୍ତିର ପ୍ରତିରୋଧ ଯୁକ୍ତି ବାଢ଼ିବା ସମୟରେ ତୁମର ତିନୋଟି ଅଛି, ଶୃଙ୍ଗୈକ ଅଭିମର୍ଦ୍ଦନ, ଶୃଙ୍ଗ ଦ୍ୱୟାଭିମର୍ଦ୍ଦନ ଏବଂ ଶୃଙ୍ଗ ଦ୍ୱୟାନ୍ତଳରେ ପଳାୟନ। ତ ଏଟା ତୁମର କ'ଣ ଅଛି ନା ଶୃଙ୍ଗ ଦ୍ୱୟ ମଧ୍ୟରେ ପଳାୟନ ତୃତୀୟ ପଏଣ୍ଟଟି ଅଛି, ତ ସେଟାକୁ ପ୍ରକାଶ କରିଦେଲେ 3 ମାର୍କ ଅବଭିୟସଲି ପାଇଯିବ। ତ 8 ନମ୍ବର କ'ଣ ଅଛି? ବ୍ୟାବର୍ତ୍ତନର ନିୟମମାନ। ବ୍ୟାବର୍ତ୍ତନର ନିୟମମାନ। ତ ଅବଭିୟସଲି ବ୍ୟାବର୍ତ୍ତନ କାହାକୁ କୁହାଯାଏ ଏବଂ ତା ସହିତ ନିୟମଟିକୁ ପ୍ରକାଶ କରିଦେଲେ ତୁମେ 3 ମାର୍କ ଅବଭିୟସଲି ପାଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଦୁଇ ଅର୍ଥକ ପଦଦୋଷ। ତୁମର କହିବାକୁ ଗଲେ ଏମିତି ଯଦି ପଡ଼ିବ ଦୁଇ ଅର୍ଥକ ପଦଦୋଷ କାହାକୁ କୁହାଯାଏ, ତୁମେ ଲେଖିଦେବ। ଆଉ ଯଦି ଦୁଇ ଅର୍ଥକ ପଦଦୋଷ ଭିତରେ ତିନୋଟି ପଦ ଅଛି, ସାଧ୍ୟ ପଦ, ପକ୍ଷ ପଦ, ମଧ୍ୟପଦ, ତିନୋଟି ଭିତରୁ ଯେକୌଣସି ପଦ ପଡ଼ିବ ତୁମେମାନେ ଇଜିଲି କରିପାରିବ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣମାନ। ପ୍ରତୀକାତ୍ମକ ତର୍କଶାସ୍ତ୍ରର ତ ଲକ୍ଷଣ ଗୁଡ଼ିକୁ ତୁମେମାନେ ପ୍ରକାଶ କରିଦେବ।
ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପ୍ରତ୍ୟେକ ଫଳନର ସତ୍ୟ ସାରଣୀ। ପ୍ରତ୍ୟେକ ଫଳନର ସତ୍ୟ ସାରଣୀ, ସେମିତି କ୍ୱେଶ୍ଚନ୍ ଆସିବନି। ଯେତିକି ତୁମେ ସତ୍ୟ ସାରଣୀ ବାହାର କରିବ, ଯେତିକି ଫଳନ ଅଛି, ସଂଯୋଜକ, ବିଯୋଜକ, ବୈକଳ୍ପିକ ଏବଂ ସମତୁଲ୍ୟ, ବୈକଳ୍ପିକ, ବିଯୋଜକ, ଏଭଳି ସବୁ ତୁମର ଯେତିକି ଆପାଦନ ସହିତ ଅଛି, ତ ଯେକୌଣସି ଗୋଟିଏ କିମ୍ବା ଦୁଇଟି ପଡ଼ିବ, ଗୋଟିଏ ପଢ଼ୁ, ଗୋଟିଏ ପଢ଼ି ତୁମେ ଇଜିଲି ସତ୍ୟ ସାରଣୀ ଗଠନ କରିପାରିବ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଆପ୍ତଦ୍ୱାହୀ ତର୍କଦୋଷ। କ'ଣ ଅଛି? ଆପ୍ତଦ୍ୱାହୀ ତର୍କଦୋଷ। ତୁମର ଏଟା ଫାଲେସି ଚାପ୍ଟରରୁ ଆସିଅଛି କ୍ୱେଶ୍ଚନ୍ଟି, ତୁମେ ଆପ୍ତଦ୍ୱାହୀ ତର୍କଦୋଷ ଇଜିଲି କରିପାରିବ। ତ 13 ନମ୍ବର ପଏଣ୍ଟ କ'ଣ ଅଛି? ସମଷ୍ଟି ଏବଂ ବ୍ୟଷ୍ଟିକରଣ ଦୋଷ। ତ ସମଷ୍ଟିକରଣ ଦୋଷ ପଢ଼ିଲେ ତୁମେ କରିପାରିବ, ୱିଥ୍ ବ୍ୟଷ୍ଟିକରଣ ଦୋଷ ପଢ଼ିଲେ ମଧ୍ୟ କରିପାରିବ, କାରଣ ସମଷ୍ଟିକରଣ ଯେଉଁ ପିଲା କରିପାରିବ, ଅବଭିୟସଲି ବ୍ୟଷ୍ଟିକରଣ ମଧ୍ୟ ସିଏ କରିପାରିବ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ କ'ଣ ଅଛି? ତର୍କଶାସ୍ତ୍ରର ସ୍ଥିର ପ୍ରତୀକ। କ'ଣ ଅଛି? ତର୍କଶାସ୍ତ୍ରର ସ୍ଥିର ପ୍ରତୀକ। ତୁମର ତ ଜାଣିଛ ପ୍ରତୀକ ଦୁଇଟି ଅଛି, ଗୋଟେ ଚଳ ପ୍ରତୀକ, ଅନ୍ୟଟି ସ୍ଥିର ପ୍ରତୀକ। ତୁମେ ଚଳ ପ୍ରତୀକ ପଢ଼ି ନେବି କରିପାରିବ, ସ୍ଥିର ପ୍ରତୀକ ପଢ଼ି ନେବି ତୁମେ ସ୍ଥିରାଙ୍କକୁ ନେଇ ତୁମେ ସ୍ଥିର ପ୍ରତୀକ କରିପାରିବ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ନିର୍ଦ୍ଦୋଷ ସଂସ୍ଥାନ। କ'ଣ ଅଛି? ନିର୍ଦ୍ଦୋଷ ସଂସ୍ଥାନ, ଯେଉଁଟାକି ତୁମର ସ୍ୱାଭାବିକ ସଂସ୍ଥାନ, ପ୍ରଥମ ସଂସ୍ଥାନ, ତାହାକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ। ଇଜିଲି ତୁମେ ସେଟାକୁ ବ୍ୟାଖ୍ୟା କରିପାରିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ନାନାର୍ଥକ ଦୋଷ, ଯେଉଁଟାକି ଅନ୍ୟ ନାମ ହେଉଛି ତୁଲ୍ୟ ବିଗ୍ରହକ ଦୋଷ। ତୁମେ ଇଜିଲି ଏଟା ମଧ୍ୟ ଏ ଫାଲେସି ଚାପ୍ଟରରେ ଆସିଅଛି, ତୁମେ ଏଟା କରିପାରିବ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଛି 17 ନମ୍ବରରେ ଲୋକ ଉତ୍ତେଜକ ତର୍କ ଦୋଷ। କ'ଣ ଅଛି? ଲୋକ ଉତ୍ତେଜକ ତର୍କ ଦୋଷ। ଏଟା ମଧ୍ୟ ତୁମର ସେଇ ଫାଲେସି ଚାପ୍ଟରରୁ ଆସିଅଛି। ଓକେ, ଦେନ୍ ଆସିଛି କ'ଣ? ପ୍ରତିପାଦ୍ୟ ସ୍ୱୀକାର ଦୋଷ। କ'ଣ ଅଛି? ପ୍ରତିପାଦ୍ୟ ସ୍ୱୀକାର ଦୋଷ। ଏଟା ମଧ୍ୟ ସେଇ ତୁମର ଫାଲେସି ଚାପ୍ଟରରୁ ଆସିଅଛି। ଦେନ୍ ଆସିଛି 19 ନମ୍ବର ଅଛି ପରୋକ୍ଷ ରୂପାନ୍ତରୀକରଣ। କ'ଣ ଅଛି? ପରୋକ୍ଷ ରୂପାନ୍ତରୀକରଣ ଅଛି। ତ ଅବଭିୟସଲି ରୂପାନ୍ତରୀକରଣ କାହାକୁ କୁହାଯାଏ, ଦେନ୍ ପରୋକ୍ଷ ରୂପାନ୍ତରୀକରଣ ଇଜିଲି ତୁମେ ଲେଖିପାରିବ। ଡାଇରେକ୍ଟ ତୁମେ ପରୋକ୍ଷ ରୂପାନ୍ତରୀକରଣ କାହାକୁ କୁହାଯାଏ, ଦେନ୍ ପରୋକ୍ଷ ରୂପାନ୍ତରୀକରଣ ସୂତ୍ରଟି ବା ତା ନିୟମଟିକୁ ତୁମେ ଲେଖିଦେବ। ଓକେ, ଶେଷ କ୍ୱେଶ୍ଚନଟି ତୁମର କ'ଣ ଅଛି? ମିଶ୍ର ତୀର୍ପଯୁକ୍ତି। ମିଶ୍ର ତୀର୍ପଯୁକ୍ତି କାହାକୁ କୁହାଯାଏ ଲେଖିଦେବ, କିମ୍ବା ମିଶ୍ର ତୀର୍ପଯୁକ୍ତିରେ ତୁମେ ପ୍ରାକଳ୍ପିକ, ବିଯୋଜକ, ବୈକଳ୍ପିକ ବା ଦ୍ୱିସଂଯୁକ୍ତି ଯାହା ବି ପଡ଼ିବ, ତୁମେ ଇଜିଲି କରିପାରିବ। ତ ଏହା ଥିଲା ତୁମମାନଙ୍କର କ'ଣ most selective 3 marks selective question ରହିଥିଲା, ଯେଉଁଟାକି ତୁମର କ'ଣ ରହୁଛି ନା CHSE 2023ର କାଉନସିଲ୍ ପ୍ୟାଟର୍ନ କ୍ୱେଶ୍ଚନ୍। ତୁମେମାନେ ଯଦି ଏ କ୍ୱେଶ୍ଚନ୍ ଗୁଡ଼ିକୁ ନୋଟ୍ କରିନେବ, ୱିଥ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଯଦି ଭଲ ଭାବରେ ଦେଖିନେବ, ତୁମେ ଇଜିଲି ତୁମର ହେଲ୍ପଫୁଲ୍ ହେବ। ଏବଂ ଆଶା କରୁଛି ତୁମେମାନେ ଏ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖି ଏବଂ ଆମର ଚ୍ୟାନେଲରେ ଥିବା ଡେସ୍କ୍ରିପସନ୍ ବକ୍ସରେ ଯେତିକି ସବୁ ଲିଙ୍କ୍ ରହିଛି ଲଜିକ୍ରେ, ତୁମେ ସବୁ ଯଦି ସିନ୍ କରିବ ଏବଂ ମୋତେ ବୁଝିବାକୁ ଚେଷ୍ଟା କରିବ, ତ ଇଜିଲି ତୁମେମାନେ କନସେପ୍ଟ କ୍ଲିୟର ହେବ ଏବଂ 100% ତୁମକୁ ହେଲ୍ପଫୁଲ୍ ହେବ। ତ ନେକ୍ସଟ କ୍ଲାସ୍କୁ ମୁଁ ନେଇ ଆସିବି ତୁମମାନଙ୍କ ପାଇଁ ସେଇ ଲଜିକ୍ରେ 2023ରେ ସିଲେକ୍ଟିଭ୍ 2 ମାର୍କସ୍ କ୍ୱେଶ୍ଚନ୍ସ। ତ ରହୁଛି।